ଭାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବଣ୍ଟି। ତ ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ କ'ଣ ନାହିଁ କ'ଣ ହେଉଛି ତ ଦେଖେଇବି। ତ ଏଠି ଆମର ଗଲୁଆ ବାବୁ ପଳେଇ ଆସିଲେଣି ସକାଳୁ ସକାଳୁ କୋଚିଂ ଯିବାକୁ। ଗଲୁଆ ବାବୁ ସାଙ୍ଗରେ ଯିବା କୋଚିଂ। ତ କୋଚିଂରେ ବି କ'ଣ ଅଛି କ'ଣ ନାହିଁ ସବୁ ବ୍ଲଗ୍ରେ ଦେଖେଇବି। ତ ଗଲୁଆ ବାବୁ ଗାଡ଼ି ଚଲେଇଲାଣି, ଘୋଡ଼ା ବସିଯାଇଛି। ତ କୋଚିଂ ଯାଉଛି ଏବେ। ଏବେ ଆମେ କୋଚିଂରେ ପହଞ୍ଚି ସାରିଲୁଣି। ଏବେ ଦେଖନ୍ତୁ କେତେ ଗୁଡ଼ାଏ ସାଇକେଲ ଦେଖନ୍ତୁ। ଏଠି ଗଲୁଆ ଗାଡ଼ି ଥୋଉଛି। ତ ମୁଁ ଯେତେବେଳେ ଆସେ ସାଇକେଲର ଗାଣ୍ଡିଟାକୁ ଏମିତି ଟେକି ଦିଏ, ଦେଖନ୍ତୁ ଏମିତି। ତ ଏବେ କୋଚିଂକୁ ଯିବା। ତ ଏପଟେ ଦେଖନ୍ତୁ ଆମେ କେତେ ଗୁଡ଼ିଏ ପାହାଚ ଉଠୁଛୁ। ଏଇ ଦେଖନ୍ତୁ କେତେ ଉଞ୍ଚା ପାହାଚ, ଆଉ 2ଟା ପାହାଚ ଉଠିବାକୁ ପଡ଼ିବ। ଏଠି ଦେଖନ୍ତୁ ପେଟୁ ବାବା ଏଠି କ'ଣ କରୁଛନ୍ତି। ଏଠି ଦେଖନ୍ତୁ ମାମୁଁ ଏ ଛପରି ଏଠି ଦେଖନ୍ତୁ ଆମର ପେଟୁ ବାବା, ପେଟୁ ବାବା ଏଠି ବସିଛନ୍ତି। ତ ଏଇ ଦେଖନ୍ତୁ ଏଇ ଆମ କୋଚିଂ।
ଅଛି କାଚଟେ ଅଛି, ଭାଙ୍ଗିଯିବ।
ଏଠି ଦେଖନ୍ତୁ ଆମର ସୋନି ବସିଛନ୍ତି। ସେପଟେ ଆମର ତ ଏପଟେ ଆମର ଦେଖନ୍ତୁ ବତି ଭାଇନା ମୁହଁ ଲୁଚେଇ ଲୁଚେଇ ବାହାର କଲେଣି। ତ ଦେଖନ୍ତୁ ଆମର ପେଟୁ ବାବା କିଛି କହିବାକୁ ଚାହିଁବେ। ପେଟୁ ବାବା କିଛି କୁହନ୍ତୁ। ପେଟୁ ବାବା।
କିଛି କହିବିନି।
କିଛି କହିବୁନି। ଗଲୁଆ ବି ଏପଟେ ଆସିଗଲାଣି। ତ ଦେଖନ୍ତୁ ଆଗରେ ସେମିତି ମାଇଚିଆ ଭଳିଆ ଆଗରେ ଠିଆ ହେଇଛି। ତାପରେ ରଞ୍ଜନ ଏଇ ମାଇଚିଆଟା। ତ ଏବେ କ୍ଲାସ୍ ଷ୍ଟାର୍ଟ ହବ।
ତ ଭାଇମାନେ, ଏବେ ମୁଁ କୋଚିଂ ସାରି ଘରକୁ ଯାଉଛି। ତ ଏଇ ବାଟରେ ଆସିଥିଲି, ତ ଏଇ ବାଟରେ ହିଁ ଯିବି। ତ ଘରକୁ ଯିବା। ଆମେ ଘରକୁ ଆସିଲା ବେଳକୁ ତ ଗଲୁଆ ବି କହିଲା ମୁଁ ଏଟିଏମ୍ରେ ଟିକେ ପଇସା ଉଠେଇବି। ତ ଏଟିଏମ୍ରେ ଏବେ ପଇସା ଉଠେଇବୁ। ତ ଏଟିଏମ୍ରେ କ'ଣ ପଇସା ବାହାରୁନାହିଁ, ଗଲୁଆ ତ ଏମିତି ଅନଉଛି। ତ ଏବେ ଦେଖନ୍ତୁ ଗଲୁ ପଇସା ଆସିଗଲାଣି। ତ ଗଲୁଆ ଦେଖନ୍ତୁ କେତେ ସାରା ପଇସା ମୋତେ ଦେଖାଉଛି। ତ ଭାଇମାନେ, ଆମେ ଏବେ ପଇସା ଉଠେଇ ସାରିଲୁଣି। ତ ଏବେ ଆମେ ଘରକୁ ଯିବୁ। ତ ଆମ ଗାଡ଼ିଟା କୁଆଡ଼େ ଗଲାଣି, କିଏ ବୋଧେ ନେଇଗଲା ବୋଧେ। ତ ଏଇଠି ଆମ ଷଣ୍ଢ ଠିଆ ହେଇଛି। ତ ଏଇପଟେ ଆମର ବାଟ ଦେଖନ୍ତୁ, ଏ ଆଗପଟେ ବାଟ। ତ ଏଇଟା ଆମର ଚାରିଛକି ଗାନ୍ଧୀ ଛକର।
ମୁଁ ଏବେ ଘରକୁ ଆସି ସାରିଲିଣି। ଏଠି ଆମର ଗଲୁଆ ବାହାରୁଛି, ଘରକୁ ଯିବ ତାର। ତ ଘରକୁ ଆସି ସାରିଲାଣି। ଘରକୁ ଖାଇ ପିଇ ସାରି ପୁଣି ବ୍ଲଗ୍କୁ ଷ୍ଟାର୍ଟ କରିବି।
ମୁଁ କୋଚିଂରୁ ଘରକୁ ଆସିଲା ବେଳକୁ ତ ଆମର ଆଜି ପିଠା ଆଉ ସନ୍ତୁଳା ହେଇଛି, ତ ଖାଇଦେବି। ତ ଯିଏ ବି ଖାଇବା କମେଣ୍ଟ ନିଶ୍ଚୟ ଭାବେ କରନ୍ତୁ। ତ ମୁଁ ଯାଉଛି ଖାଇବି।
ଆସି ଖାଇସାରିଲା ପରେ ତ ଦେଖିଲା ବେଳକୁ ଆମ ଘର ପାଖ ବିଲରେ ଦେଖନ୍ତୁ କୋଉଠି ଟ୍ରାକ୍ଟର ଚାଲିଛି।
ଏପଟେ ଆମର ଟ୍ରାକ୍ଟର ବିଲ ହଳ କରୁଛି, ଆଉ ସେପଟେ ଆମର ମୂଲିଆ ଚାଷ କରୁଛନ୍ତି। ଆଉ ଯେଉଁମାନେ ବି ଚାଷ କାମ ଜାଣିଛନ୍ତି କମେଣ୍ଟ ନିଶ୍ଚୟ କରନ୍ତୁ।
ଦେଖ ଏଠି ଅଙ୍ଗନବାଡ଼ି ଆଇଛି ବାବୁ। ଦେଖ ଦେଖ ବାବୁ ଆଇଛି। ଆଉ ଏ କୁଟରା ଆଇଛି ଅଙ୍ଗନବାଡ଼ି, ହସୁଛି। ଏଠି ଟୁଇଁ, ୟା ନା କ'ଣ ମୁଁ ଜାଣିନି। ଆଦ୍ୟାସ ତା ନା। ତ ଏଠି ଦେଖନ୍ତୁ ଗୁଟରେ ଆମର ହସୁଛି। ଗୁଟରା ଅଙ୍ଗନବାଡ଼ି ଯାଇଛି, ତ ସିଏ ବି ହସୁଛି ଆଉ ଇଏ ବି ହସୁଛି ଆଉ ବାବୁ ବି ହସୁଛି ବଢ଼ିଆ କିରି। ତ ଦେଖାଯାଉ କ'ଣ ହେଉଛି। ପାଠ ପଢୁଛୁ? ହଁ। କୋଉଭଳି ଛୁଆ ଏମାନେ ଆଇଛନ୍ତି। ତ ଇଏ ଦେଖନ୍ତୁ ତା ହାତରେ କ'ଣ ଗୋଟେ ଅଛି, ଏ ପାଉଡର ବାହାରିଛି। ଏ ନିରୀହ ଛୁଆଟା, ତା ପାଉଡର ବାହାରିଛି। ଏଇଟା କୁକୁଡ଼ା ଫାର୍ମ। ବାବନ ବାବନ ଏ ବର୍ଷ କଲେଜ ଯିବ।
ଟିକେ ବାହାରନ୍ତୁ।
ତାକୁ ଏବେ କାଶ ହଉଛି କ'ଣ ଏମିତି। ତାପରେ ଇଏ ବାବୁ ଆମର। ତାପରେ ଇଏ ହଉଛି ଟେରା, ଆନା ଟେରା ଉଡ଼ିଗଲା ପାରା। ଦେଖ ଦେଖ ଦେଖ, କ'ଣ ପାଟିରେ ପୁରିଲା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ତ ଆଗକୁ ଯିବା। ତ ଆଗକୁ ଯିବା, ଗଲୁଆ ମାମୁଁ ଘରକୁ ଚାଲ ଯିବା।
ଆମେ ଏବେ ଗଲୁଆ ମାମୁଁ ଘରକୁ ବାହାରି ଆସିଲୁଣି। ତ ଏବେ ଆମେ ବାଟରେ ଯାଉଛୁ। ତ ଗଲୁଆ ଆମର ଗାଡ଼ି ଚଲାଉଛି, ତ ମୁଁ ପଛଆଡ଼େ ବସିଛି। ଆଉ ଆମେ ଏଇ ବାଟ ଦେଇ ହିଁ ଗଲୁଆ ମାମୁଁ ଘରକୁ ଯିବୁ। ତ ବିଲରେ ଫସଲ ହୋଇଛି, ତ ଏପଟରେ ବି ବହୁତ ଫସଲ ହେଇଛି। ତ ଏପଟେ ଆମେ ଫାଙ୍କା ରୋଡ଼ରେ ଯାଉଛୁ। ଆଉ ଏବେ ଦେଖନ୍ତୁ ମୁଁ ଗଲୁଆ ମାମୁଁ ଘରେ ହିଁ ପହଞ୍ଚି ସାରିଲୁଣି। ତ ଗଲୁଆ ଭିତରକୁ ଯାଇଛି।
ଆମର ଇଲୁଆ ଦ ଇନଷ୍ଟା ହିରୋ, ଇନଷ୍ଟା ହିରୋ ଏଠି ଆସି ବସିଛନ୍ତି।
ଭାଇ।
ଆମେ ଏବେ ସାଧେଇପୁର ଆସି ତ ଏଠି ଆମର ଦେଖନ୍ତୁ ଗାଡ଼ି ସଜାଡ଼ୁଛୁ। ତ ଇଲୁ ବାବୁ ଏଠି ଦେଖନ୍ତୁ, ଇନଷ୍ଟା ହିରୋ, ଯାହାକି ଏମ୍ ଆର୍ ଇଲୁ ଆଙ୍କର ଇନଷ୍ଟା ଆଇଡି। ତ ଦେଖିଥିବେ ୟାଙ୍କୁ, ଏଗୁରା ତ ଭାଇରାଲ ଲୋକ, ଦେଖୁଥିବେ ଆଙ୍କର ମିଲିୟନ ମିଲିୟନ।
ଭାଇ, ତୁ ଗଲୁ ଭାଇ।
ଇନଷ୍ଟା ହିରୋ। ତ ଆଗକୁ ଦେଖିବା ବ୍ଲଗ୍ଟି କ'ଣ କରୁଛି କ'ଣ ନାହିଁ। ଘରକୁ ଆସି ସାରିଲେଣି, ତ ଏବେ ଯାଉଛି ଗାଧେଇ ପାଧେଇ ପୁଣି ବ୍ଲଗ୍ଟି।
ମୁଁ ଗାଧେଇ ସାରିଲା ବେଳକୁ ତ ଆମର ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ହେଇଛି।
ଏବେ ଶୋଇ ଉଠିକି ଆସିଗଲେଣି। ତ ଏପଟେ ଗଲୁଆ ବାବୁ ଆମର ଖେଳିବାକୁ ଆଇଲେଣି। ତ ଏପଟେ ଟେରା, ୟାକୁ ତ ଟେରା ନାମରେ ପରିଚିତ। ଇଏ ତ ଟେରା, ଇଏ ଗଲଗଲେଇ ତ ରୋଷେଇ କରି ମାଗଣା ଖାଇକି ଆଇଲାଣି। ତ ଏପଟେ କୁଟୁରା ଦେଖନ୍ତୁ, କୋଉ ଭଳିଆ ନଙ୍ଗଳା ମଙ୍ଗଳା ହେଇକି ଆଇଛି। ଏପଟେ ଆମର ସାର୍ ଗୋଟେ ଫାରମ ସାର୍ ଗୋଟେ ଆସି ଖେଳୁଛି। ତ ଏଠି ଆମର ବ୍ଲଗ୍ଟିକୁ ଚାଲି ରହିଛି। ତ ଏପଟେ ବାବୁ ହଉଛି ମତେ ଦେଖା। ତ ବାବୁ ଏପଟେ ଅଛି, ବାବୁ ଆଗ ଟେକୁଛି। ତ ଆଜିର ବ୍ଲଗ୍ଟିକୁ ଦେଖିଲେ, ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ଟିକୁ ରଖିବା।